ଜୟ ଜଗନ୍ନାଥ। ତ ଆମେ ଯେନ୍ ଗୁଲାପ ଭିଡ଼ିଓ ଯେନ୍ ବନେଇଥିଲା ଧାଙ୍ଗରଗୁଡ଼ି ଗୁଣିଆଡ଼ି ପଞ୍ଚାୟତ କାଲୁପଡ଼ାରେ, ଯେନ୍ ଆମେ ଦେଖେଇଥିଲା ମାଟି ରାସ୍ତା, କଚା ରାସ୍ତା, ଆମେ ଆଉ ଗୋଟେ ଏନ୍ତା ଗାଁକେ ପଳେଇ ଆସିଛୁ, ଜିପି ଗୁଣିଆଡିହି ଆଉ ଗାଁ ବି ଗୁଣିଆଡିହି। ସେ ଲୋକମାନଙ୍କ ଅସୁବିଧା ଏଇଟା ଯେ ସେମାନଙ୍କର ଛେଳି ଗୁହାଲ, ଛେଲ ପ୍ରତି ଅବହେଳା, ଇନେ ଡକ୍ଟର ନି ରହିବାର। ସେ ଭିଡ଼ିଓ ଆମେ ଆଜି ଆମର 2 ନମ୍ବର ଭିଡ଼ିଓରେ ୟୁଟ୍ୟୁବରେ ଆମେ ଅପଲୋଡ଼ କର୍ମା। ତ ଆସୁନ୍ ଆମେ ଗାଁକେ ଦେଖ୍ମା, ଗାଁର ହାଲଚାଲ ବୁଝମା, ଆଉ ଆମର ଛେଲ ଗୁହାଲ ମାନକେ ଦେଖ୍ମା, ଆଉ ତାଙ୍କର କାଁ ଅସୁବିଧା ଅଛି ଆଉ ଡକ୍ଟର କାଁ ନି ରହିବାର, ତାଙ୍କେ ସିଧାସଳଖ ତାଙ୍କେ ବୁଝମା। ଆଉ କଣ ଥିବୁ? ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମର ଗୁଣିଆଡିହି ଗାଁରେ କେତେ ଶୋଚନୀୟ ଅବସ୍ଥା। ଛେଲ ଗୁହାଲ ଯେନେ ଲୋକମାନେ ରହୁଛନ୍, ପୁରା ଆଟାଚ୍ ହେଇକି ଅଛି। ଇନେ ଆମର ଗରିବ ଅଞ୍ଚଳ ଲୋକମାନକେ ଦୁଃଖ ବେମାର ସହିତ ଆମର ଛେଲ ମାନେ ବି ଭଲସେ ରହି ନି ପାରବାର୍। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଯିଏକି ଆମର ଆଇ ଜଣେ ଆଇମା ଜଣେ ଅଛନ୍, ତାଙ୍କର ସାଙ୍ଗେ ସିଧା ବୁଝମା ଯେ ତାଙ୍କେ କାଁ କାଁ ଅସୁବିଧା ହଉଛେ। ଆଉ ଆମର ଇ ଅଞ୍ଚଳରେ ଯେନ୍ମାନଙ୍କର ଲାଗି ଏଇଟା ଗୋଟେ ସାଧନ ବଞ୍ଚବାର୍ ଲାଗି ଆମର ଗୋଟେ ଚାଷ, ଏଇଟା ଗୋଟେ ଆମର ଛେଳି ଯେନ୍ ଉପରେ ଡିପେଣ୍ଡ କରୁଛନ୍ ଆମର ଗାଁ ଲୋକମାନେ, ଯେ କିଛି ସୁଖ ଦୁଃଖ ଉପରେ ସେମାନେ ଆମର ଛେଲ୍ ମାନକେ ବିକିକି ତାଙ୍କର କିଛି ସୁବିଧା ଅସୁବିଧା ପରିପୋଷଣ କରିପାରୁଛନ୍, ସେ ବିଷୟରେ ଆମେ ତାଙ୍କୁ ପଚରାମା ଆଉ ତାଙ୍କନୁ ବୁଝମା। ତ ଆଇ, ଆମର ଇ ଛେଲ୍ ଗୁହାଲ ମାନେ ଯେନ୍ ତମର ବାନ୍ଧିଛ ଛେଲ୍ ମାନେ ଘରେ, କାଁ କାଁ ଅସୁବିଧା ତୁମକୁ ହଉଛେ?
ହଁ। ହଁ। ଛେଲ୍ ଘର ଆଉ ପଶୁ ଡାକ୍ତର।
ପଶୁ ଡକ୍ଟର ଇନେ ନି ଗାଁରେ?
ନିନ, ଛେଲ୍ ଗାଡ଼ି କହୁଛନ୍।
ବୋଲେ ଛେଲ୍ ଗୁହାଲ ତୁମେ କେନ୍ ଯାଏସ ଛେଲ୍ ଦେଖାବାର ଲାଗି?
କେନେ ଲେଫିପଡ଼ା ଇଏ କରସୁଁ, ହେଟା ଆଏସନ୍ ଡାକ୍ତର ଗୁରା କେନେ ନ କେନ୍ତେ।
ତ ଇନକେ ଲେଫ୍ଟ ପାନୁ ଗାଡ଼ି ପଠା ଆସି, ଡକ୍ଟର ଗାଡ଼ି।
ହଁ। ହଁ।
ତ ଆମର ଏଡ଼େ ବଡ଼ ଅଞ୍ଚଳରେ ପାଖାପାଖି ଚାରିଟା ପଞ୍ଚାୟତ, ଓଲାପକା, ମଶାବିରା, କୁର୍ମେ, ଗୁଣିଆଡି, ହାରାହାରି 10ରୁ 15 ହଜାର ପଶୁପାଳନ କରୁଥିବେ।
ହଁ। ହଁ। ହଁ।
ତ ଆମର ଗୁଣିଆଡି ଗୋଟେ ସେଣ୍ଟର ଜାଗା, ତ ଇନେକେ ଡକ୍ଟର ରହିବାର କଥା କି ନି ରହିବାର କଥା?
ରହିବାର କଥା ଡାକ୍ତର, ଏତେ ଦିନ ତ ରହୁଥିଲେ ଡାକ୍ତର ନାଇଁ।
ତ କେତେ ଦିନ ହେଲା ଆମର ଡକ୍ଟର ନି ରହିବାର?
ହେଇଗଲାନ 7-8 ବର୍ଷ ନି ହେଇଗଲାନ କି 10 ବର୍ଷ ହେଇଯାଇଥିବା ନ।
ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମର ଗୁଣିଆଡିରେ ଗୋ ସହାୟକ କେନ୍ଦ୍ର ଖୋଲିଛେ, ବାକି ଅଚଳ ଅବସ୍ଥାରେ ଅଛି। 8ରୁ 10 ବର୍ଷ ହେଲା ସେନେ ଡକ୍ଟର ନେଇନ କି କେନ୍ସି ଷ୍ଟାଫ୍ ନେଇନ। ତ ଆମର ଯଦି ମଝି ମଝିରେ ଡକ୍ଟରମାନେ ଆସୁଛନ୍, ଠିକ୍ ହେ, ସେଥିଲାଗି ଆମେ ତାଙ୍କେ ଧନ୍ୟବାଦ ଦେମୁ। କିନ୍ତୁ ଯେତେବେଳେ ଜରୁରୀ ଟାଇମ୍ ବୋଲେ ଯେନ୍ ସଡନ୍ ହେଲା, ତ ସେତେବେଳେ ଆମେ ତାଙ୍କେ ଡାକମୁ, ସେମାନେ ଇନକେସ୍ ଆସି ନି ପାରିଲେ ଆଉ ଯଦି ଆମର ଛେଳିମାନେ ମରିଗଲେ, ତ ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ ଆମର ମା ମାନେ, ଆମର ଗ୍ରାମବାସୀମାନେ। ତ ଆମର ସରକାରକେ ଆମର ପଞ୍ଚାୟତବାସୀ ଆଣୁ, ଆମର ଗାଁବାସୀ ଆଣୁ, ଆମର ଗୁହାରି ଯେ ଆମକେ ଗୋଟେ ପଶୁ ଡକ୍ଟର ୟା ସେନେ ଗୋଟେ ଷ୍ଟାଫ୍ ଦେବାର କଥା, ନାଇଁ କି?
ରହିବାର କଥା। ହଁ। ଡାକ୍ତର ରହିବାର କଥା ଆମର ଗାଁ, କେତେ ଦିନ ରହୁଥିଲେ ଆଉ।
ତ ଆପଣମାନେ ଦେଖିପାରୁଥିବେ କେନ୍ତା ଘର ଲାଗିକି ସେମାନେ ନିଜର ପରିବାର ପୋଷଣ କରୁଛନ୍ ଛେଳି ଚାଷ କରିକି।
10 ବରଷ ହେଲାନ ନି ରହିବାର ନାଇଁ, 10 ବରଷ ନି ହେଇଯିବା।
10 ବର୍ଷ ପାଖାପାଖି ହେଲାଣି ଶନି ରହିବାର। ତ ଆମେ ଆଉ ଆଗକେ ବଢ଼ମା, ଆଉ ଆମେ ଆଗେ ବି ବୁଝମା, ଆଉ କେତେଟା ଘର ବି ବୁଲମା, ଆଉ ବାକି ଲୋକମାନଙ୍କ ସଙ୍ଗେ ବି ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା। ତ ଆସୁନ୍ ଆମେ ଆଗାଡ଼ି ଯିମା ଆଉ ବୁଝମା ଆମେ ଆଉ ବାକି ମାନଙ୍କର ଦୁଃଖ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଘରକେ ପଳେଇ ଆସିଛୁ। ଆସୁନ୍ ବୁଝମା ତାଙ୍କର କାଁ ଅସୁବିଧା ହଉଛି। ଆପଣ ଦେଖିପାରୁଥିବେ, ଏଇଟା ଆଉ ଜଣଙ୍କର ମାଙ୍କର ଘରେ, ସେମାନେ ବି ଛେଳି ଚାଷ କରୁଛନ୍। ସେମାନେ ବି ତାଙ୍କର ସୁଖ ଦୁଃଖରେ ତାଙ୍କର ସାଥୀ ସାଥୀ ରଖିଛନ୍। କିଛି ବିଜନେସ୍ କରିକି ସେ ପଇସା ରୋଜଗାର କରିକି ସେ ନିଜ ପରିବାର ପୋଷଣ କରୁଛନ୍। ତ ଦେଖିପାରୁଥିବେ ଆମର ଛେଳି ଗୁହାଳ ଶୋଚନୀୟ କେନ୍ତା ଅବସ୍ଥା। ସେମାନେ ଘର ଲାଗିକି ଆମର ଗୁହାଳ ମାନେ ସବୁ କରିଛନ୍, ଯେନ୍ଟାକି ବର୍ଷା ଦିନେ ବହୁତ ଅସୁବିଧା ହେଉଛି ତାଙ୍କେ ସେ ବାନ୍ଧବାରେ, ରଖବାରେ। ଦେଖିପାରୁଥିବେ, ଏଇଟା ଆମର ଘର ବାହାରେ ସେ ନିଜେ ଝୋପଡ଼ି ବନେଇକି ଆମର ସେମାନେ ଛେଳି ରଖୁଛନ୍। ବହୁତ ଖରାପ ବ୍ୟବସ୍ଥା ଆପଣ କହିପାରିବେ ଏଇଟାକେ। ଆମର ଗୁଣ୍ଡିଆଡିହି ଗାଁ, ପଞ୍ଚାୟତ ଗୁଣ୍ଡିଆଡିହି, ବ୍ଲକ ଲଫିପଡ଼ା। ଆସୁନ୍ ଆମେ ସିଧା ପ୍ରତିକ୍ରିୟା ନେମା, ସେମାନଙ୍କର ମନୋଦୀପ ଶୁଣମା, ତାଙ୍କର ଦୁଃଖ କାଁଟେ ଆଉ ସେ କାଣା କହୁଛନ୍ ଆମକେ। ଆସୁନ୍।
ତ ଆମର ମାକେ ମୁଇଁ ପଚରାବି ଯେ ମା, ଆମର ଯେନ୍ ଛେଲ୍ ଗୁହାଳ ମାନେ ତୁମେ ଘର ଲାଗି କରିଛ, କାଁ କାଁ ଅସୁବିଧା ହଉଛି ଆଉ ଆମର ଇ ଗାଁରେ ଡକ୍ଟର ଅଛତ କି ନିନ?
ନିନ, ଡାକ୍ତର ନିନ, ପିଉନ ନିନ, କିଛି ନିନ। ଅଫିସ ବନେଇ ଦେଇଛେ, ସେ ଅଫିସର କିନି କେହି ଆସିକିରି ରହିବାର।
ତ ମାର ମୋର ଯେନ୍ କୁହ ଅଛି, ଆପଣ ସିଧାସଳଖ ବୁଝିପାରୁଥିବେ, ଅଫିସ ବନାଇଛେ କିନ୍ତୁ ଅଫିସରେ ଷ୍ଟାଫ ନିନ।
ନିନ।
ଆଉ ଆମର
କାଁ ହେଲା ଯେ ଆମେ ଆଦେ ଫୋନ୍ ଫାନ୍ କଲେ ହେଲେ ନି ଆସନ୍, କାଣା ତାଙ୍କର ଅସୁବିଧା ହେଲା ଯେ?
ଆମର ମ୍ୟାକ୍ସିମମ୍ 10ରୁ 12 ହଜାର ପରିବାର ହେଇଯିବେ ଆମର ପଞ୍ଚାୟତ, ଆମର ଚାରିଟା ପଞ୍ଚାୟତରେ। ତ ସମସ୍ତଙ୍କର ଘରେ ପ୍ରାୟ ଛେଳି ଗାଈ ଗୋରୁ ସମସ୍ତେ ରଖିଛନ୍।
ହଁ, ସବକରି।
ତ ଆମର ଗୁଣିଆଡିରେ ଅଫିସ ଥାଇକି ବି ସେନେ ଡକ୍ଟର ନି ରହବାର୍।
ଡକ୍ଟର ନି ରହବାର୍, ପିଉନ ନି ରହବାର୍।
ପିଅନ ବି ନି ରହବାର୍। ତ ଆମର ଅଞ୍ଚଳର ଦୁଃଖକେ ବୁଝାଯାଉ, ସେନେ ଗୋଟେ ଷ୍ଟାଫ୍ ଦିଆଯାଉ। ଆମର ପ୍ରଶାସନକେ ରିକ୍ୱେଷ୍ଟ ହେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ ହେ ଯେ ସେନେ ଗୋଟେ ଡକ୍ଟର ୟା କେନ୍ସି ବି ଷ୍ଟାଫ୍ଟେ ଦିଆଯାଉ, ଯେନ୍ଥିର୍ ଲାଗି ଆମର ଅଞ୍ଚଳର ଗରିବ ଲୋକମାନେ ସେନିକେ ଯେତେବେଳେ ଚାହିଁବେ ନିଜର ଛେଳି ଗୋରୁ ଗାଈ ମାନକେ ଧରିକି ଯାଇକି ତାଙ୍କର ଟ୍ରିଟମେଣ୍ଟ କରିପାରିବେ।
ଧରିକିରି ଯିବେ। କରିପାରିବେ।
ଆମେ ଆଗକେ ବି ବଢ଼ମା। ଆଉ କିଛି କହିବେ କି ଆମର ସରକାର କେ ଏ ବିଷୟରେ?
କାଁ କହମା, ଆମକେ ଯେନ୍ଟା ଦରକାର ଅଛି ସେଟା କାଣା କହମା।
ଆମର ମ୍ୟାକ୍ସିମମ୍ ପରିବାର ଛେଳି ଗୋରୁ ଗାଈ ପୋଷିକି ଚଲୁଛନ୍। ଆମେ ତାର ଉପରେ ନିର୍ଭର ବି ହଉଁ, ଚାଷବାସ କରୁଛୁଁ, ପ୍ଲସ୍ ଛେଳି ଛାଗଲ କୁକୁଡ଼ା ରଖିକି ଆମେ ଜୀବନଯାପନ କରୁଛୁଁ। ତ ଆମର ସରକାର ଯଦି ଆମକେ ସେ ପ୍ରତି ଟିକେ ଦୃଷ୍ଟି ଦେବେ ତ ଆମେ ବହୁତ ଉପକୃତ ହେମା। ଚାଲୁନ୍ ଆମେ ଆଗେ ଟିକେ ବୁଝମା, ଆଉ କେତେ ଜଣ ବି ଅଛନ୍ ଆମର ଗାଁର ଯେମାନେ କି ଛେଳି ଚାଷ କରୁଛନ୍, ଯେମାନେ କି ନିର୍ଭର ସେ ଛେଳି ଉପରେ, କିଛି ସୁଖ ଦୁଃଖ ଉପରେ ସେ ଛେଳିକି ବିକିକି ଦୁଇ ପଇସା ରୋଜଗାର କରିକି ନିଜର ପରିବାର ପୋଷଣ କରୁଛନ୍। ତ ଆସୁନ୍ ଆମେ ଆଗକେ ବଢ଼ମା। ଖାଲି କହିଦଉନ୍।
କାଣା?
ତ ଆମର ଗାଁର କିଛି ମୁଇଁ ବୃଦ୍ଧ ବ୍ୟକ୍ତି କହିଥିଲି ଯେ ଆମର ଅସୁବିଧା ମାନେ କାଁ କାଁ ହେଲା, ଗୋଟେ ଜାଗାରେ ଏକତ୍ରିତ ହେଇକି ଆମକେ ଜନତ, ଯେନ୍ଟାକି ଆମେ ଆମର ଭିଡ଼ିଓ ମାଧ୍ୟମରେ ସିଧା ସରକାରକେ ପହଞ୍ଚାମୁ, ଆମର ବ୍ଲକ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନକେ ସିଧା ଆମେ ପହଞ୍ଚାମୁ ଆମର ଗ୍ରାମାଞ୍ଚଳ ଅସୁବିଧା ମାନକେ। ଆସନ୍ତୁ ଆମେ ବୁଝମା ତାଙ୍କର କାଁ କାଁ ଅସୁବିଧା ଅଛି, ଆମର ଛେଳି ଗୃହ କି ଛେଳି ବାବଦ କି ଡକ୍ଟର ବିଷୟରେ ଆମେ ତାଙ୍କ ସିଧାସଳଖ ତାଙ୍କୁ ବୁଝମା। ନମସ୍କାର ଗ୍ରାମବାସୀ ବୃନ୍ଦ, ସବକେ ଆମର ଚ୍ୟାନେଲ ତରଫରୁ ସବକେ ଜୁହାର। ତ ଆମେ ଦେଖିଲୁ ଆମର ଇ ଗରିବ ଅଞ୍ଚଳରେ ଛେଳି ଗୁହାଲ ନେଇକି ଛେଳିମାନଙ୍କ ଡକ୍ଟର ବି ନିନ। ତ ସେ ଗୁହାରି ଆମେ ନେଇକି ସରକାର କେନ୍ତା ପହଞ୍ଚାମା ଆମର ଭିଡ଼ିଓ ମାଧ୍ୟମରେ ଆମର ଅସୁବିଧା ସବୁ ଜଣାମା ଯେ ଆମର ଛେଳି ଗୁହାଲ ଆଜକାଲି ଡକ୍ଟର ଯେ ପଶୁପାଳନ ଡକ୍ଟର ଆମର ଅଞ୍ଚଳରେ ନେଇ ରହିବାର। ତ ଆପଣମାନଙ୍କ ଦୁଃଖ କାଁଟେ, ଅସୁବିଧା କାଁଟେ ଆମର ମିଡ଼ିଆ ମାଧ୍ୟମରେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ଯିଏ ଆମର ଭିଡ଼ିଓ ଦେଖିକି ଆମର ସଲ୍ୟୁସନ୍ ବାହାର କରିବେ। ତ ଆପଣଙ୍କର ମନରେ ଯାହା ବି ଅଛେ ଆପଣ ସିଧା ଆମର ମିଡ଼ିଆ ମାଧ୍ୟମରେ ସରକାର ଜଣେଇ ପାରବେ। ଆମେ ବହୁତ ଚେଷ୍ଟା କଲେ ବି, ଲେଖିକି ଦେଲେ ବି ଆମର ଅସୁବିଧା ପୂରଣ ହେଇନି ପାରବାର। ତ ମୁଇଁ ଜଣେ ଜଣକେ ପଚରାବି ଯେ ଆପଣଙ୍କର ଅସୁବିଧା କାଁ ଅଛି। ଆମର ଯେତିକି ବି ଅଛନ୍, ଯେତିକି ବି ଆମର ଏନେ ବୃଦ୍ଧ ଲୋକ ଅଛନ୍, ଅଜା ଆଈ ସମସ୍ତେ ଅଛନ୍, ସମସ୍ତେ ଛେଳି ଚାଷ କରୁଛନ୍, କୁକୁଡ଼ା ଚାଷ କରୁଛନ୍। ତ ଆମେ ତାଙ୍କର ଦୁଃଖ ସିଧାସଳଖ ବୁଝମା। ହଁ, ତୁମେ କିଛି କହିବ ଆମର ଭିଡ଼ିଓ ମାଧ୍ୟମରେ?
କହିବି ମୁଇଁ।
ତୁମର ଦୁଃଖ କାଣା ଅଛି, ତୁମେ ସିଧାସଳଖ କୁହ।
ଆଜ୍ଞା, ଘିଚି ନଉଛ। ଦେଖ, ଆମନେ ଛେଲ୍ ଗାଈ ଗୋରୁ ଆମେ ରଖିଛୁଁ, ତମେ ଏଇଟା ଫଟୋ କରବାର ପୁରା ଫାଇଟ୍ କରବ ହେଲେ।
ସବୁ କହିବ କିଛି ସବୁ।
Start, start.
କହିବୁ ନା।
କହ, କହ, କହ।
ଭେସରେ ଯାଇଥିଲୁ ଆଜ୍ଞା ଆମେ। ଆଜ୍ଞା କହିଲୁ ଯେ ସେ ଛେଳି ଗୋରୁ କୁକୁଡ଼ା ସବୁ କିଛି ଥିଲା, ବେମାର ଧରିଥିଲା ବୋଲେ ସେ କହିଲେ ଯେ ଆମେ ଆଜ୍ଞା ଆମର ଭେଷ ନିନ, ବଡ଼ ଅଫିସର ନିନ କହିଲେ, ତାପରେ ଭେଷ ନି ଥି ଔଷଧ ନି କିଛି ନିନ ବୋଲେ ଘର କାଁଜେ ବନିছে ଆମ ଗୁଣିଆ?
ଔଷଧ କିଛି ନିନ।
ମାନେ ଆମର ଘର କହିଲେ ଆମର ଅଫିସଟା କହୁଛନ୍।
ଅଫିସଟା କାହିଁ ବନିଛି? ଆରେ ଆମେ କହିଲୁ ବି ଆମର ଜିଲ୍ଲାପାଳ ଥିଲା, ଜେଲ ଥିଲା, ଆମେ ଲିମତଲି ବସିଥିଲୁ, ଗୋଟିଏ ଘର ଲିମତଲି ବୋଲେ ସେ କହିଲେ ତାମାନେ ଯେ ମୁଇଁ ସବୁ ଦେବି। କିଏ କହିଲେ ଆମ ଜେଲ କହିଲେ କାହିଁ ତାହେଲେ ଆଉ ପଶୁ ପିଉନି ନ।
ତ ଆମର ପଶୁ ସହାୟକ କେନ୍ଦ୍ରରେ କଥା କହିବାର୍କେ ଗଲେ ପଶୁ ସହାୟକ କେନ୍ଦ୍ରରେ ଡକ୍ଟର ନି କି କେନ୍ସି ଷ୍ଟାଫ ନି କେତେ ବର୍ଷ ହେଲା ଷ୍ଟାଫ ନିନ?
ହଁ। ଡାକ୍ତର ନିନ। କେନ୍ସି ଷ୍ଟାଫ ନି ରହବାର। 5 ବର୍ଷ ହେଇଗଲା।
10 ବର୍ଷ ହେଲା ନା।
5 ବର୍ଷ ତ 5 ବର୍ଷ ଧର ଯେତିକି ହଉ।
ମାମୁଁ ଭାବି 10 ବର୍ଷ ହେଲା ନା। 10 ବର୍ଷ ହେଇଗଲା।
ସେ ଲାଗି ତ ଆମେ କହୁଛୁ ଏଟା।
ତ ଆପଣ
ସେଟା କହୁଛେ କଲେକ୍ଟର ଯିମୁ କହୁଥିଲେ, ଆମେ କହୁଛୁ ବୋଲେ କହ ଆଜ୍ଞା ଲେଫି ବାତ ନିନ ଗଲେ କଲେକ୍ଟର ଯିମୁ।
ଆମେ ଯିମୁ।
ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ କଲେକ୍ଟର ଯାକ ବି ଆମେ ଭିଡ଼ିଓ ପହଞ୍ଚେଇ ପାରମା, ଆମର ସରକାର ଜାଗାରେ ପହଞ୍ଚେଇ ପାରମା। ତ ଆପଣମାନେ ଲେଖିକି ଦେଇଥିଲେ କିଛି କି ବ୍ଲକ ନେକିଲେ?
ସବୁ ଲେଖିକିନା ଦିଆହେଇଛି, ଦସ୍ତଖତ ସବୁ ଦିଆହେଇଛି, ବ୍ଲକରେ ଯାଇକିନା ଦିଆହେଇଛି।
କାଗଜ ରଖିଛୁ, ଆମେ ଦେଇଛୁ। ଆଉ
ନି ରଖଲେ ହୋ।
ନି ରଖଲା, ନି ରଖଲା, ନି ରଖଲା। ତମେ କଲେକ୍ଟର ବି ଯାହା କହିଲେ।
ଆମକେ
ବୋଲେ ଗୁଟେ ଗୁଟେ
ବୋଲେ ଆମେ
ଆମର ଅଞ୍ଚଳର ଶହ ଶହ ପରିବାର କୁକୁଡ଼ା ପାଳନ, ଛେଳି ପାଳନ ପୋଷଣ କରିକି ନିଜର ପରିବାର ପୋଷୁଛନ୍। ସୁଖ ଦୁଃଖରେ ଛେଳି ପଟେ କି କୁକୁଡ଼ା ପଟେ ବିକିକି ନିଜର ପରିବାର ଚଲାଉଛନ୍, ନିଜର ଛୁଆ ପିଲା ଲାଗି ପଇସା ରଖୁଛନ୍। ତ ଆମର ଅଞ୍ଚଳକେ ଯଦି ନିମ୍ନମାନର ଦେଖାଯାଉଛେ, କାହିଁ ଅବହେଳା କରାଯାଉଛେ? ସିଧା ଆମେ କ୍ୱେଶ୍ଚନ୍ କରମୁ ଆମ ସରକାରକେ ଯେ ଆମକେ କାହିଁ ଅବହେଳା କରୁଛେ? ଗରିବ ଅଞ୍ଚଳ ଖାଲି ଗରିବ ହେଇକି ରହିବା କି କିଛି ତାଙ୍କ ଲାଗି ସୁବିଧା ହେବା? ଆମର ଅଫିସ ମାନକେ କାଁ ହେଲା ଯେ ଡକ୍ଟର ହଉ କି ଷ୍ଟାଫ୍ ହଉ, କାଁ ହେଲା ନି ଦେବାର? ଆମର ଗ୍ରାମାଞ୍ଚଳ, ଆମର ଗ୍ରାମବାସୀ, ଆମର ଗରିବ ଅଞ୍ଚଳର ଦୁଃଖକେ ବୁଝବାର୍ ଲାଗି ଆମେ ସମସ୍ତେ ଗୁହାରି କରୁଛୁ ଆମର ପ୍ରଶାସନକେ ଯେ ଆମର ଦୁଃଖକେ କେନ୍ତା କରି ଧୀରେ ଧୀରେ କରି ଆମର ଦୁଃଖ ଦୂର ହଉ।
କର।
ମୁଇଁ ନମସ୍କାର କରିକି କହୁଛେ, ଆମର ଗୁଣିଆଡିରେ ଏତ୍କି ଅସୁବିଧା ହଉଛେ ଯେ ବହୁତ ଅସୁବିଧା। ମୁଇଁ ପରେ ମୋର୍ ସାରା ଜୀବନ ମାନେ ଛେଲ୍ ଚରଉଛେଁ, ବହୁତ ଅସୁବିଧା ହଉଛେ ଆଜ୍ଞା। ଆମର ଯେତ୍କି ପବ୍ଲିକ ଲୋକ ଏରିଆ ପାଞ୍ଚଟା ପଞ୍ଚାୟତର ଡକ୍ଟର ନି ନ, ଆମେ ନିଜେ ପରେ ମୁଇଁ ଭିଏସ୍ ନେ ଯାଇକିରି ବୁଝୁଛେଁ, କେନ୍ତା ଦେବି, କେନ୍ତା ଏ କରବି ଆଜ୍ଞା, ମତେ ବତେଇ ଦିଅ, କେତେ ML, କେତେ ବଡ଼ଟା ଦିଆଯିବା କହିକିରି ମୁଇଁ କହୁଛେଁ ବୋଲେ ସେମାନେ ଲେଖି ଦଉଛନ୍। ମୁଇଁ ନିଜେ ନିଜେ ଆଜ୍ଞା ବିଶ୍ୱାସ ନି କରବେ, ନିଜେ ମୁଇଁ ଇଞ୍ଜେକ୍ସନ୍ ଦେସି। ହେଲେ ଦେଶୀ ମାନେ ଭଲ୍ ହେଲେ ଭଲ୍ ହେଇଯାଉଛନ୍, ହେଲେ ମରି ଯାଉଛନ୍ ବିନା ଡକ୍ଟର ଥିକେ। କାଁ କର୍ମୁ? ଆମେ ଗରିବ ଦୁଃଖୀ ହେଇଥି ଆମେ ଜିଉଛୁଁ, ଖାଉଛୁଁ, ଏ କରୁଛୁଁ, ପରିପୋଷଣ କରୁଛୁଁ। କେତେ ଆମକେ ଅସୁବିଧା ହଉଛେନି। ଆଗେ ଡାକ୍ତର ଥିଲା, ଏଖେନ୍ କାଁ ହେଲା? କାଁ କାରଣ କାଣା ଯେ ଆମକେ ଏଇନା ଆମର ଗୁଣିଆ ଥି କ୍ୟାମ୍ପ ଥାଇକିରି ଆମର ଇନା ଡକ୍ଟର ନି ଦେବା? ଦେବେ କି ନି? ଯଦି ନି ଦେବେ ହେଲେ ଆମେ କେନ୍ତା ଆମେ ଅସୁବିଧା ଥି ପଡ଼ମୁ ନି? ହେତେ ପରିପୋଷଣ କରୁଥିମୁ, ଖଟୁଥିମୁ ବରଷ ବରଷ ଆମେ, ଆଉ ହେତେ ତକଲିଫ କରିକିରି ଇଏ କରୁଥିମୁ, ମରିଯିବେ ହେଲେ ଆମର କ୍ଷତି ହେବା କି ହେଲେ ଆମର କାଁ ଲାଭ ଆଜ୍ଞା ଆମର ଛେଲ୍ ରଖବାର୍ ଲାଗି?
ମା ଯେନ୍ କହିଲେ
ଆଉ ବିଶ୍ୱାସ ନି କରବେ, ମୁଇଁ ବହୁତ 30-45 ବରଷ ହେଲାନ ମୁଇଁ ପରେ ନିଜେ ଛେଲ୍ ଚରଉଛେଁ, ନିଜେ ଟ୍ରିଟମେଣ୍ଟ କରୁଛେଁ, ଜାଣିଛ? ଆମେ ମୁଇଁ ଯାଇକିରି ଭିଏସ୍ ନେ ଯାଇକିରି ଲେଖା ଆନିକିରି ମୁଇଁ ହେ ଅନୁସାରେ ମୁଇଁ ମୂର୍ଖ ଲୋକ ମାନେ ଜାନିକିରି ମୁଇଁ ML ଦେଖିକିରି ମୁଇଁ ନିଜେ ବେଧୁଛେଁ ଆଉ ପୁଡୁଛେଁ ଆଉ ନିଜେ ଟ୍ରିଟମେଣ୍ଟ କରୁଛେଁ। ଛେଲ୍ ମାନେ ଏତ୍କି ରୋଗଛନ୍, ଇଏ କରୁଛନ୍, ଝାଡ଼ା ହଉଛେ, ଇଏ କରୁଛେ, ସବୁଥି କେନ୍ ଔଷଧଟା କେନ୍ତା ଦେଲେ ଆମେ କାଁ ମୂର୍ଖ ଲୋକ ଜାନିଛୁ?
ତ ଆପଣ
ଡାକ୍ତର ଗୁଟେ ଆମର ଗାଁ ଥି ନି ଦେବେ ହେଲେ ଆମେ କେନ୍ତା ଚଲମୁ? ଅତବଡ଼ ଗାଁ ସବୁ ନ ଆସୁଛନ୍ ଯେ ଏଇନେ ଅସୁବିଧା ଲାଗି ଔଷଧ କଷା ମାନେ ଘିନି ନଉଛନ୍। ଆମର ଏଖେନ୍ ଗୁଟେ ଡାକ୍ତର ଆସେ ଯେ ଅଛି ହେଲେ ଦଉଛେ, ନହେଲେ ଲେଫ୍ରି ପଡ଼ା ଯାଉଛୁ ଆଉ ମେଡିସିନ ଆନିକିରି ଆମେ ଆଦେ ଯତ୍ନୁଛୁ।
ଯେନ୍ମାନେ କି 12 ମାସ ଖଟୁଛନ୍, ଦିନ ରାତ ସମାନ କରିକି ସେମାନକେ ପରିପୋଷଣ କରୁଛନ୍, ପାଳନ କରୁଛନ୍, ଦୁଇ ପଇସା କମାମୁ କହିକି, କାଣା ଘର ଚଲାମୁ କହିକି, ଯଦି ଠିକ୍ ଟାଇମ୍ରେ ତାଙ୍କୁ ଟ୍ରିଟମେଣ୍ଟ ହେଇ ନି ପାରବାର୍, ସେମାନେ ମରିଯାଉଛନ୍। ତ ତାର ଦାୟୀ କିଏ ହେବା? ଆମେ ସରକାରକେ ସିଧାସଳଖ ପଚରାମୁ ଆମର ମନର ଦୁଃଖ ଯେ ଆଜ୍ଞା, ଆମର 10 ବର୍ଷ ହେଲା ଇନାକି ଅଫିସ୍ ଅଛେ, କିନ୍ତୁ ଡକ୍ଟର କାଁ ହେଲା ନାଇଁ ଦେବାର୍? ଆମର ଗରିବ ଅଞ୍ଚଳ କେତେ ଦିନ ଏନ୍ତା ଗରିବ ଅଞ୍ଚଳ ହେଇକି ରହିବା? ତ ଆମର ସମସ୍ତଙ୍କର ଗ୍ରାମବାସୀ ଆଣୁ ଆମର ଗୁହାରି ଯେ ଆମକେ ଗୋଟେ ଷ୍ଟାଫ୍ଟେ ଦିଆଯାଉ ଆଉ ପ୍ରତ୍ୟେକ ଯାର ଯାର ପାଖେ ଛେଳି ଅଛନ୍ ତାଙ୍କେ ଗୋଟେ ଛେଳି ଗୁହାଳ ଦିଆଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆମେ ଯେନ୍ ଭିଡ଼ିଓର ପ୍ରଥମେ ଦେଖିଲା, ଆମର ଗ୍ରାମବାସୀଙ୍କର ରିଭ୍ୟୁ ଆମେ ନେଲା, ତାଙ୍କର ମନ ଦୁଃଖର କଥା ଆମେ ବୁଝିଲା। ତ ଆମେ ସିଧାସଳଖ ପଳେଇ ଆସିଛୁ ଆମେ ସେଇ ଗୁଣିଆଡିରେ ଅବସ୍ଥିତ ଥିବା ଆମର ପ୍ରାଣୀ ସହାୟକ କେନ୍ଦ୍ର ଗୁଣିଆଡିରେ। 10 ବର୍ଷ ହେଲା ଏନେ ଡକ୍ଟର ନି ରହିବାର୍, ଷ୍ଟାଫ୍ ନି ରହିବାର୍। ତ ସେନେ ଆମେ ଆଉ ଜଣେ ମାଆକେ ଭେଟି ପକେଇଛୁ। ତାଙ୍କର ବି ସେ କହୁଛନ୍ ଛେଳି ମାନେ ଅଛନ୍, ସେମାନେ ଛେଳି ଚାଷ କରସନ୍। ତାଙ୍କୁ ଆମେ ଦୁଇ ପଦ ବୁଝମା। ତୁମର ଛେଳି ଅଛନ୍?
ହଁ।
ତ ତୁମର ଅଞ୍ଚଳରେ ଏଇ ଗୁଣିଆଡିରେ କାଁ କାଁ ଅସୁବିଧା ହଉଛି?
ଡାକ୍ତର ନିନ ନା କିଛି ନିନ, ଆମେ ଛେଲି ମରି ଯାଉଛନ୍, ଛେଲି ଏ ହେଇଯାଉଛନ୍, ବେମାର ହେଇଯାଉଛନ୍, ନା ଡାକ୍ତର ନିହି।
କେତେ ବର୍ଷ ହେଲାଣି ଡକ୍ଟର ନିନ?
ଏ ବା ହେଇଗଲାନେ ଶାଠା ବୁଢ଼ା କାଁ 10 ବରଷ ହେଇଗଲା ଏଇଟା।
ତ ପାଖାପାଖି 10 ବର୍ଷ ହେଲା ଏଇନା ଆମର ଷ୍ଟାଫ୍ ନି ଦିଆହେବାର୍।
ଡକ୍ଟର ଗୁଟେ ନିହି, ଛେଲର ଡାକ୍ତର ନାହିଁ।
ତ ଏଇନେ ଡକ୍ଟର ଆସିବାର କଥା କି ନି ଆସିବା କଥା?
ଆସବା ଯେ ଗାଁ ମା ସଭେ ସାହାଯ୍ୟ କରଲେ ଆସବା, ଲେଖିକିରି ଦେଲେ।
ତ ଯେନ୍ତା କି ମୁଇଁ ପଚାରବା ଲାଗି ଚାହୁଁଛେ, ଆମର ଏଇ ଗରିବ ଅଞ୍ଚଳର ଲୋକମାନଙ୍କର ଛେଳିଟା ଗୋଟେ ଆମର ସାହାରା ଏ, ଆମର ସୁଖ ଦୁଃଖ ଚାଷ ଏ, ସୁଖ
ହେଇଟା हमर ଚାଷ ହେ। हमर ଜମିନ ନ ବାରି ନା କିଛି ନି, ଆମେ ଏଇଟା ତାକେ ସାହାଯ୍ୟ କରିକିରି ପାଲି କରି ଆମେ ଖାଉଛୁ।
ଦୁଇ ପଇସା ରୋଜଗାର କରୁଛନ୍।
ହଁ, ହେଲେ ଡକ୍ଟର ଖୋଜିଲେ ନିହି, ମରି ଯାଉଛନ୍।
ତ ମୁଇଁ ତ ତାର ଦାୟୀ କିଏ ହେବା?
କିଏ ହେବା?
ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇ ନି ପାରବା, ସେଥିଲାଗି ଆମର ଛେଳିମାନେ ମରିଯାଉଛନ୍।
ନି ହେବା।
ତ ଆମର ମାର ବି ମନ ସେ ଦୁଃଖେ ଯେ ଇନେ ଷ୍ଟାଫ୍ଟେ ଦିଆଯାଉ, ଯେମିତିକି ସେମାନେ ଟାଇମ୍ ଟ୍ରିଟମେଣ୍ଟ କରିପାରିବେ। ଏଇଟା ଆମର ଗୁଣିଆଡି ପଞ୍ଚାୟତ, ଗୁଣିଆଡି ଗାଁରେ ବହୁତ ବର୍ଷ ହେଲା ଆମର ଇନେ ଅଫିସଟା ଅଛି, ପ୍ରାଣୀ ସହାୟକ କେନ୍ଦ୍ର ଗୋଟେ, ଆମର ପଶୁ ସହାୟକ କେନ୍ଦ୍ର ବହୁତ ବର୍ଷ ହେଲା ଇନେ ଅଛି, ଯେନ୍ଟାକି ଆମର ଲୋକମାନେ ଆଗରୁ ବହୁତ କିଛି ସୁବିଧା ପାଉଥିଲେ। ଇନେ ଡକ୍ଟର ବି ଥିଲେ, ପିଅନ ବି ଥିଲେ, ଷ୍ଟାଫ୍ ଥିଲେ, ଇନେ ଷ୍ଟାଫ୍ ରହୁଥିଲେ। ତ ଗତ କିଛି ବର୍ଷ ହେଲା, 10 ବର୍ଷ ପାଖାପାଖି କହୁଛନ୍ ଆମର ଅଞ୍ଚଳବାସୀ, 10 ବର୍ଷ ହେଲା ଏଇନେ ତାଲା ପଡ଼ିଛେ। ଆପଣ ଦେଖିପାରୁଥିବେ, ଏ ଆମର ଗୋଷ୍ଠୀ କେନ୍ଦ୍ରଟା ବନି ଯାଇଛେ କମ୍ପ୍ଲିଟ୍ ହେ, କିନ୍ତୁ ଏବେ କେହି ଷ୍ଟାଫ୍ ନେଇ ରହିବାର ଆଉ ପୁରା ଅଚଳ ଅବସ୍ଥାରେ ଆମର ଏଇ ଗୋଷ୍ଠୀ କେନ୍ଦ୍ରଟା ପଡ଼ିଛେ। ତ ଆମର ସରକାରକେ ଏତ୍କି ନିବେଦନ ହେ, ଯେହେତୁ ଆମର ଚାରିଟା ପଞ୍ଚାୟତ 10,000ରୁ 15,000 ପରିବାର ନିର୍ଭର କରୁଛନ୍ ଛେଳି ଚାଷ ଉପରେ, ତ ଆମେ ରିକ୍ୱେଷ୍ଟ କରମୁ ଆମ ସରକାରକେ ଯେ ଏଇ ଗୋଷ୍ଠୀ କେନ୍ଦ୍ର ପୁଣି ଥରେ ଚାଲୁ କରନ୍ତୁ, ଏ ଜଣେ ଷ୍ଟାଫ୍ଟେ ପଠାନ୍ତୁ, ଯେମିତିକି ଆମର ଅଞ୍ଚଳବାସୀ, ଆମର ଗରିବ ଅଞ୍ଚଳର ଯେତେ ବି ଅଛନ୍, ନିଜର ଛେଳିକେ ସହି ଟାଇମ୍ରେ, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିକି ସେମାନେ ଭରଣ ପୋଷଣ କରିପାରିବେ, ନିଜର ପରିବାର ଚଲେଇ ପାରିବେ। ପୁଣି ଥରେ ମୁଇଁ ଆମର ପ୍ରଶାସନକେ ଗୁହାରି କରୁଛେଁ ଯେ ଆମର ଇନ ଗୋଟେ ଷ୍ଟାଫ୍ ଦିଆଯାଉ, ଆମର ଗୋଷ୍ଠୀ କେନ୍ଦ୍ରକେ ପୁଣି ଥରେ ଖୋଲାଯାଉ। ଗାଁ ଗୁଣ୍ଡିଆଡିହି, ପଞ୍ଚାୟତ ଗୁଣ୍ଡିଆଡିହି, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆମର ବସ୍ତିର ପ୍ରତିକ୍ରିୟା ନେଲା, ସେମାନେ ବହୁତ କିଛି କହିଲେ, ଭିଡ଼ିଓ ମାଧ୍ୟମରେ ଜଣାଲେ ସରକାରକେ ଯେ ସେମାନକେ ଠିକ୍ ଟାଇମ୍ରେ ଠିକ୍ ସୁବିଧା ନେଇ ହେଇପାରବାର୍, ଯଦ୍ୱାରା କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଆମର ଗରିବ ଅଞ୍ଚଳର ଲୋକମାନକେ ଦୟାକରି ଟିକେ ସାହାଯ୍ୟ କରନ୍ତୁ ଆଉ ଆମକେ ଟିକେ ଡେଭଲପମେଣ୍ଟ ଏରିଆ ହିସାବରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।